ଉତ୍କଳ ମାଟିକି ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ଚନ୍ଦ୍ରଶେଖରପୁରର ତାର ନୀଳଦ୍ୱୀପ ବିହାରର ପେଟ୍ରୋଲ ପମ୍ପରେ ରହିଛି। ଏଠି ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କ ଭିଡ଼ ବଢ଼ିଛି ଏବଂ ଲୋକମାନେ ପେଟ୍ରୋଲ ପାଇଁ ଭିଡ଼ ଲଗାଇଥିବା ବେଳେ ଲୋକଙ୍କ ଯେଉଁ ଚିନ୍ତା ଥିଲା, ଯେଉଁ ଆଶା ଥିଲା କି ପେଟ୍ରୋଲ ତାଙ୍କୁ ସବୁ ମିଳିବ, ଏଇ ଜାଗାରେ ନୀଳଦ୍ୱୀପ ବିହାରରେ ପେଟ୍ରୋଲ ପମ୍ପ ଜାଗାରେ ମିଳୁଛି। ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ରହିଛି, ଲୋକମାନେ ଭାବୁଛନ୍ତି କି ପେଟ୍ରୋଲ ମିଳିବ ନାହିଁ ଏବଂ ପେଟ୍ରୋଲ ହାର ହୟତ ବଢ଼ିଯାଇଛି। କିନ୍ତୁ ପ୍ରତ୍ୟେକଙ୍କୁ ମୁଁ କହିଦେବାକୁ ଚାହେଁ କି ରେଟ୍ ଠିକ୍ ଅଛି ଏବଂ ତା ସହିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି। ମିଳୁଥିବା ବେଳେ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏହା ଯେଉଁ ପ୍ରତିକ୍ରିୟା ରଖିଥିଲେ ଶ୍ରୀ ନରେନ୍ଦ୍ର ମୋଦି, ଯେଉଁଭଳି ଭାବେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତା ପରଦିନଠୁ ଯାନବାହନଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପରେ ଯେତିକି ଭିଡ଼ ନଥିଲା, ତାଠୁ ଅଧିକ ବର୍ତ୍ତମାନ ପରିସ୍ଥିତିରେ ଏଇ ଜାଗାରେ ପେଟ୍ରୋଲ ପମ୍ପରେ, ନୀଳଦ୍ୱୀପ ବିହାର ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ଏବଂ ବିଭିନ୍ନ ଜାଗାରେ ଭିଡ଼ ଜମିଥିବା ବେଳେ ବର୍ତ୍ତମାନ ନୀଳଦ୍ୱୀପ ବିହାର ପେଟ୍ରୋଲ ପମ୍ପରେ ଫୁଲ୍ ଟ୍ୟାଙ୍କ ଭରିବା ପାଇଁ ସେ ମଧ୍ୟ ରାଜି ହୋଇଥିଲେ ଏବଂ ପଚାରିଥିଲେ କେତେ ଲିଟର ଆପଣଙ୍କ ଦରକାର। ତ ଯେଉଁ ଗୁପୁଜ ଉଠୁଛି ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଜାଗାରେ ପେଟ୍ରୋଲ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ଏଇଠାକାର ପରିସ୍ଥିତି, ଏଠାକାର ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅଲଗା ଦେଖିବାକୁ ମିଳିଲା। ଏବଂ ଲୋକମାନଙ୍କ ଭିତରେ କୌଣସି ଛାନିଆର ବିଷୟ ନାହିଁ, କୌଣସି ଚିନ୍ତାର, ଦୁଶ୍ଚିନ୍ତା ଚିନ୍ତାର ବିଷୟ ନାହିଁ। ଶୁଧୁମାତ୍ର ଗୋଟିଏ ଚିନ୍ତା ରହିଛି, ଲୋକଙ୍କ ଯେଉଁଭଳି ବଢ଼ିଛି ଯାନବାହନ, ଯେଉଁଭଳି ବଢ଼ିଛି, ଲୋକଙ୍କ ସଂଖ୍ୟା ବଢ଼ିଛି ଏବଂ ବଢ଼ିଥିବା ବେଳେ ଲୋକମାନେ ଯେଉଁଭଳି ଭାବରେ ନେଇପାରିବେ, ପେଟ୍ରୋଲ ନେଇପାରିବେ, ତାହା ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ଲୋକମାନେ ପ୍ରଚୁର ଭାବରେ ଆସୁଥିବା ଆପଣମାନେ ଦେଖିପାରୁଛନ୍ତି। ଏବେ ପେଟ୍ରୋଲ ପମ୍ପର ସମସ୍ୟା କିଛି ହେଉଛି କି? ପେଟ୍ରୋଲ ପକେଇବାରେ ଫୁଲ୍ ମିଳୁଛି କି ପେଟ୍ରୋଲ?
ମୁଁ ଫାଷ୍ଟ ଟାଇମ୍ ପକେଇ କହିପାରିବି ନାହିଁ ମୋର।
ନା, ପେଟ୍ରୋଲ ସମସ୍ୟା କିଛି ହେଉଛି କି? ପେଟ୍ରୋଲ ପକେଇବା ସମସ୍ୟା କିଛି ହେଉଛି କି?
ସମସ୍ୟା କିଛି ନାହିଁ।
Thank you. ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ କିନ୍ତୁ ଗାଡ଼ି ଆସୁଛି ଏବଂ ପେଟ୍ରୋଲ ଏଠି ଭରା ଯାଉଛି କି କୌଣସି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ଲୋକମାନେ। ଲୋକଙ୍କ ମଧ୍ୟ ଆମେ ମଧ୍ୟ ମୁଁ ମଧ୍ୟ ପଚାରିଥିଲି, କିଛି ଲୋକ ମଧ୍ୟ ପଚାରିଥିଲି, ସେମିତି କିଛି ସମସ୍ୟା ନାହିଁ। ଲୋକମାନେ ଆରାମସେ ପେଟ୍ରୋଲ ଭରୁଛନ୍ତି। ଯେଉଁ ଗୁପୁଚ ଉଠୁଛି ପେଟ୍ରୋଲ ମିଳିବ ନାହିଁ, ପେଟ୍ରୋଲ ମିଳୁନାହିଁ, ଏଇଠାକାର ସିଚୁଏସନ୍ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ନୀଳଦ୍ୱୀପ ବିହାର ପେଟ୍ରୋଲ ପମ୍ପ ସାମ୍ନାରେ ବର୍ତ୍ତମାନ ମୁଁ ରହିଛି। ତେଲର କୌଣସି ସମସ୍ୟା ନାହିଁ। ବିଭିନ୍ନ ଜାଗାରେ ଚାଲିଥିବା ତେଲ ସମସ୍ୟାକୁ ନେଇ ମୁଁ ଚନ୍ଦ୍ରଶେଖରପୁରରେ ଅଛି। ଏଠି ଦେଖିବାକୁ ମିଳିଲା କି ତେଲର ସମସ୍ୟା କିଛି ନାହିଁ। ଲୋକମାନେ ପେନିକ୍ ହୁଅନ୍ତୁ ନାହିଁ, ଆରାମସେ ତେଲ ଭରନ୍ତୁ ଆଉ ନିଜ ନିଜ ବାଟରେ ଫେରିଯାଆନ୍ତୁ।
ଆଉ 2-3 ଦିନ ଚା ଜଳଖିଆ ଦବ ଆଉ।